ଜୀବନରେ କେବେ ପଛକୁ ଅନେଇବନି ଆଉ ସବୁବେଳେ ସତ୍ୟ।
ସୁକାନ୍ତ ଚରଣ ସାହୁଙ୍କ ବିୟୋଗରେ ସ୍ମୃତିସଭା। ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଜ ଗ୍ରାମ ପଞ୍ଚାୟତ କୁଳଶ୍ରୀ ଭାଲିଆକଣ ଗ୍ରାମର ଛାତ୍ରବତ୍ସଳ ଶିକ୍ଷକ ସୁକାନ୍ତ ଚରଣ ସାହୁଙ୍କ ଅକାଳ ବିୟୋଗ ତା 24/10/2022 ରିଖ ସୋମବାର ଦିନ ହୋଇଥିଲା। ଏହି ଖବର ଜାଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଦ୍ୱୀପାଞ୍ଚଳର ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ, ନ୍ୟାୟବନ୍ତ ଶିକ୍ଷକଙ୍କୁ ହରାଇଥିଲା। ପୁରାତନ ଛାତ୍ର, ଅଭିଭାବକ, ଗ୍ରାମବାସୀ ରୁଣ୍ଡୀଭୂତ ହୋଇଯାଇଥିଲେ। ପୁଅ ତାରାଚାନ୍ଦ ସାହୁ ମୁଖାଗ୍ନି ଦେଇଥିଲେ। ଆଜି ଏକାଦଶ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ଶିକ୍ଷକ, ଅଭିଭାବକମାନେ ଏକ ସ୍ମୃତିସଭା ଆୟୋଜନ କରିଥିଲେ। ସିଆର୍ସିସି ଶିକ୍ଷାବିତ୍ ରମାକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ନିଆଳି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିମା ମହାନ୍ତି, ପ୍ରାଧ୍ୟାପକ ଗିରିଧାରୀ ଜେନା, ଓଡ଼ିଆ ପ୍ରାଧ୍ୟାପକ ପ୍ରଫେସର ପରଶୁରାମ ରାଉତରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ମହାପାତ୍ର, କାଳନ୍ଦୀଚରଣ ପ୍ରଧାନ, ହୃଦାନନ୍ଦ ସ୍ୱାଇଁ, ପ୍ରମୋଦ ସାହାଣୀ, ଭରତ ପାଇଟାଲ, ମଙ୍ଗଳ ପ୍ରସାଦ ମହାପାତ୍ର, ଉପେନ୍ଦ୍ର ମହାପାତ୍ର, ବାଇଧର ମହାପାତ୍ର, ସ୍ମୃତିରଞ୍ଜନ ନାୟକ, ସଞ୍ଜୁଲତା ଜେନା, ସରୋଜ ମହାପାତ୍ର, ହୃଷିକେଶ ସାହୁ, ସୁବଳ ବେହେରା, ସରୋଜ ସ୍ୱାଇଁ, ବଡ଼ ଭାଇ ବନମାଳୀ ସାହୁ, ସାନ ଭାଇ ଅନାଦିଚରଣ ସାହୁ, ବଡ଼ ଝିଅ ଶ୍ଵେତାଲିନା ସାହୁ, ପୁଅ ତାରାଚାନ୍ଦ ସାହୁ ପ୍ରମୁଖ ସ୍ୱର୍ଗୀୟ ସାହୁଙ୍କର ସ୍ମୃତିଚାରଣ କରିଥିଲେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶ୍ୱେତଲିନା ସାହୁ, ବାବାଙ୍କ ନାଁ ସୁକାନ୍ତ କୁମାର ସାହୁ, ମୋ ମାଆଙ୍କ ନାଁ ଲକ୍ଷ୍ମୀପ୍ରିୟା ବସ୍ତିଆ ଆଉ ମୋ ଭାଇର ନାଁ ତାରାଚାନ୍ଦ ସାହୁ। ବାବା 2006 ମସିହାରୁ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଆଉ ହଠାତ୍ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା କିଡ଼ନୀ ଡାୟାଲିସିସ୍ ପାଇଁ। ମୋ ବାବା ପ୍ରଥମେ ଜନତା ବିଦ୍ୟାପୀଠ କୁସନପୁରରେ ଚାକିରି କରିଥିଲେ। ତାପରେ ଆମ ବାଲିଆକଣ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଥିଲେ। କିଛି ଦିନ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ଏବେ ସିଏ ଆସିଷ୍ଟାଣ୍ଟ ଟିଚର ହିସାବରେ କାମ କରୁଥିଲେ। ତ ମୋର ବହୁତ ଗୁଡ଼ିଏ ସ୍ମୃତି ରହିଛି, କିନ୍ତୁ ସବୁ ଗୁଡ଼ିଏ ସ୍ମୃତି ତ ମୁଁ କହିପାରିବିନି। କିନ୍ତୁ ସେ ବହୁତ ପଙ୍କ୍ଚୁଆଲ୍ ଥିଲେ। ସେ ସ୍କୁଲ ବି ବିଫୋର୍ ଟାଇମ୍ ଯାଉଥିଲେ, କେବେ ସେ ଆଫ୍ଟର ଟାଇମ୍ ବି ଯିବାକୁ ପସନ୍ଦ କରୁନଥିଲେ। ସେ ସବୁବେଳେ କହୁଥିଲେ କି "Punctuality is the key." ସେ ସବୁବେଳେ ବହୁତ ସାହସୀ ଥିଲେ। ସେ ସବୁବେଳେ କହୁଥିଲେ କି ଯେତେ ଦେହ ଖରାପ ଥିଲେ ମଧ୍ୟ ସେ କହୁଥିଲେ କି "I am strong." ଆଉ ସେ ଆମକୁ ସେଇ ସାହସଟା ଦେଉଥିଲେ। ସେ କେବେ ବି ଆମକୁ, ଯେବେ ବି ମୁଁ କୌଣସି କ୍ଷେତ୍ରରେ ବି ଟିକେ ଡରିଯାଏ, ସେ ମୋତେ ବହୁତ ହି ସାହସ ଦିଅନ୍ତି ଆଉ ସବୁ ସିଚୁଏସନ୍ ସହିତ ଫାଇଟ୍ କରିବା ପାଇଁ ମୋତେ ସେ ପ୍ରେରଣା ଦେଇ ଆସିଛନ୍ତି। ଆଉ ସେ ସବୁବେଳେ ଗୋଟେ କଥା କୁହନ୍ତି କି କେବେ ବି ଅନ୍ୟାୟ ଆଉ ଅସତ୍ୟ ଆଗରେ ମୁଣ୍ଡ ନୁଏଇବନି। ସେ ସବୁବେଳେ ମୋତେ ଏଇ ଗୋଟିଏ କଥା ହିଁ କୁହନ୍ତି କି ଯାହା ବି ହେଇଯାଉ, ଯେତେ କଷ୍ଟ ପରିସ୍ଥିତି ଆସିଲେ ବି ତୁମେ କେବେ ବି ଅସତ୍ୟ ଆଉ ଅନ୍ୟାୟ ଆଗରେ ମୁଣ୍ଡ ନୁଏଇବ ନାହିଁ। ସେଇଟା ସେ ମୋତେ ବହୁତ କ୍ଲିଅରଲି ବୁଝେଇଥିଲେ। ମୋର ଯାହା ବି ଆଜି ଶିକ୍ଷାଗତ ଯୋଗ୍ୟତା ଅଛି, ସେଇଟା ମୋ ବାପାଙ୍କ ପାଇଁ ହିଁ ଅଛି। ସେ ମୋତେ ଛୋଟବେଳୁ ପାଠ ପଢ଼ାଇବା ସହିତ ସବୁ ଯେତେ ସାରା ବି ନୀତି ଆଦର୍ଶ ମହାପୁରୁଷଙ୍କ ବିଷୟରେ ସେ ମୋତେ ବହୁତ କଥା ଶିଖେଇଛନ୍ତି। ଆଉ ତାଙ୍କର ଏଇ ଯେଉଁ ବି ନୀତି ଆଦର୍ଶ ଯାହା ବି ଥିଲା, ତାଙ୍କୁ ନେଇକି ମୁଁ ମୋ ଜୀବନରେ ଆଗକୁ ବଢ଼ିବି ବୋଲି ଭାବୁଛି।
ମୁଁ ଅବସରପ୍ରାପ୍ତ ଅଧ୍ୟାପକ ପରଶୁରାମ ରାଉତରାୟ। ମୋ ଘର ଏଇଠି ବଡ଼ିଆସାହି, ଏଇ ଗାଁରେ। ସୁକାନ୍ତ ସାର୍ ସାନ ଭାଇ ଭଳି ଅତ୍ୟନ୍ତ ଅମାୟିକ, ଭଦ୍ର, ନିଷ୍ଠାବାନ ଏବଂ ଜଣେ ସୁରୁଚି ସମ୍ପନ୍ନ ବ୍ୟକ୍ତିତ୍ୱ। ଜୀବନର ଅନେକ ଘାତ ପ୍ରତିଘାତ ଭିତରେ ଶିକ୍ଷକତା କରି ପାଞ୍ଚଟି ଭଉଣୀକି ବିବାହ କରେଇଛନ୍ତି, ଘରଦ୍ୱାର କରିଛନ୍ତି, ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେ ତାଙ୍କର ପିଲା ଦୁଇଟିଙ୍କୁ ବିବାହ ଦେଇପାରିନାହାନ୍ତି। ଏଇ ଅଳ୍ପ ଦିନ ତଳେ, ମାସେ ବୋଧେ ପୁରିନି, ଏ ପାଖରେ ମେଡ଼ିସିନ ଷ୍ଟୋର ଅଛି। ଷ୍ଟୋରରେ ମୁଁ ବସେ ସନ୍ଧ୍ୟାବେଳେ। ସେ ବାପ ପୁଅ ଦୁଇ ଜଣ ଆସି ପହଞ୍ଚିଲେ ଏବଂ ମେଡ଼ିସିନ ନେବା ପାଇଁ ତାଙ୍କୁ ଡାକ୍ତର ପ୍ରେସକ୍ରିପସନ୍ ଦେଇଥିଲେ। ସେ ପ୍ରେସକ୍ରିପସନ୍ ଦେଖିଲେ ଏବଂ କହିଲେ, ମେଡ଼ିସିନ ଷ୍ଟୋର ବାଲା କହିଲେ ଯେ ଏତକ ମେଡ଼ିସିନ ଆପଣଙ୍କୁ ନେବାକୁ ପଡ଼ିବ। ସେ କହିଲେ, ଆଉ ନେବିନି ମେଡ଼ିସିନ, ମୋର ଆଉ ମେଡ଼ିସିନ ଦରକାର ନାହିଁ। ପୁଅ କହିଲା, ନାଇଁ, ଆମେ ମେଡ଼ିସିନ ନେବା। ସେ ଅତି ବିରକ୍ତ ହେଇ ପଡ଼ିଲେ, କହିଲେ, ଦେଖିଆ, ତୁମେ ମୋତେ ରଖିଦେଇପାରିବ? ମୁଁ ସେଦିନ ଅନୁଭବ କଲି, ମୁଁ ଅନୁରୋଧ କଲି, ମୁଁ କହିଲି, ସାର୍, ଆପଣ ନିଅନ୍ତୁ ମେଡ଼ିସିନ, ପୁଅ ଗୋଟେ କହୁଛି, ମନ କରିବ, ମନ ଦୁଃଖ କରିବ। ନା ସାର୍, ମୋତେ କ'ଣ ଏମାନେ ରଖିଦେଇପାରିବେ? ମୁଁ ଏଇଥିରୁ ଅନୁଭବ କଲି ଯେ ବୋଧହୁଏ ସେ ତାଙ୍କର ଜୀବନ ଶେଷ ହେଇ ଆସିଲାଣି ଏହା ଭାବି ନେଇ ସାରିଥିଲେ ବା ଜାଣିସାରିଥିଲେ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଆଜି ଯେଉଁ ଜନସମୁଦ୍ର, ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ କଣ୍ଟାପଡ଼ା ନୀଳ ବ୍ଲକର ଶିକ୍ଷକମାନଙ୍କର ଏଠି ସମାବେଶ, ସେଇଥିରୁ ତାଙ୍କର ଲୋକପ୍ରିୟତାର ପ୍ରମାଣ ମିଳେ। ଏତିକି।
ମୋ ନାମ ହେଉଛି ବନମାଳୀ ସାହୁ। ମୁଁ ଗୋବିନ୍ଦପୁର କଲେଜରେ ଫିଜିକାଲ ଏଜୁକେସନ୍ ଟିଚର୍ ଅଛି। ସୁକାନ୍ତ ସାହୁ ହେଉଛି ମୋର ସାନ ଭାଇ। କ'ଣ କହିବା, ଆମେ ଦୁଇ ଭାଇ ଗୋଟିଏ କ୍ଲାସ୍ ପଢ଼ୁଥିଲୁ। ଦୁଃଖର କଥା, ତାଙ୍କର ଯେଉଁ ମୁଁ ବଡ଼ ଭାଇ ଥାଉ ଥାଉ ସାନ ଭାଇ ଥିଲେ। ମୋର ଆତ୍ମା ତାଙ୍କ ପ୍ରତି କେତେ ଗଭୀର ଦୁଃଖ ପ୍ରକାଶ କରୁଛି, ମୁଁ ତା ଅନ୍ତର ଭିତରେ ଜାଣୁଛି। ସେଥିଯୋଗୁଁ ମୋ ଭାଇର ଆତ୍ମା ସଦ୍ଗତି ହେଉ, ଭଗବାନ ତାକୁ ଭଲରେ ରଖନ୍ତୁ। ଯେହେତୁ ସେ ଜଣେ ଆଦର୍ଶ ଶିକ୍ଷକ, ସମସ୍ତଙ୍କୁ ନୀତିବାଣୀ କୁହନ୍ତି ହେଲା ନିଷ୍ଠାରେ, ଏବଂ ସ୍କୁଲର ଯେଉଁଠି ପିଲା ସଂଖ୍ୟା 5-10 ହେଲା, ସେଠି ପିଲାଙ୍କ ସଂଖ୍ୟା ହେଲା 60। ଯାହାର ସ୍କୁଲର ନିଟ୍ ଆଣ୍ଡ କ୍ଲିନିଂ ସ୍କୁଲ ଯେଉଁ ପ୍ରକାର କରିଛନ୍ତି, ଦେଖିଲେ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲ କେମିତି ଭାବରେ ଚାଲିଥିଲା, ପିଲା କେମିତି ନଥିଲେ। 60 ପିଲା ବର୍ତ୍ତମାନ ଯେଉଁ ପିଲାଙ୍କୁ ସେ ନୀତିବାଣୀ କରନ୍ତି, ପିଲାମାନେ ଝୁରୁଛନ୍ତି। ପିଲାମାନଙ୍କ ପ୍ରତି ବଡ଼ ସାର୍ ଆସିନାହାନ୍ତି, ଆମେ ଆଜି ସ୍କୁଲ ଯିବୁନି, ଏମିତି କହୁଛନ୍ତି। ଦୁଃଖ ଲାଗୁଛି। ଆଉ କ'ଣ କହିବି ଭାଇଙ୍କର କଥା, ତାର ଆତ୍ମା କେମିତି ସଦ୍ଗତି ହଉ, ମୁଁ ଏତିକି କହିବି।
ମୁଁ ସୁକାନ୍ତ କୁମାର ସାହୁଙ୍କ ସାନ ଭାଇ। ତାଙ୍କର ଯେତେବେଳେ ଯେକୌଣସି କ୍ଷେତ୍ରକୁ ଯିବେ, ମୋତେ ସବୁବେଳେ କହିବେ, କେତେବେଳେ ପଛଘୁଞ୍ଚା ଦେବୁ ନାହିଁ। ଆଉ ମଣିଷ ଦିନେ ଦିନେ ଆସିଛି ଆଉ ଦିନେ ଦିନେ ମରିବ, କିନ୍ତୁ କେତେବେଳେ କୌଣସି କଥାକୁ ଇଏ କରିବୁନି, ଆଉ ସବୁବେଳେ ଅନ୍ୟାୟକୁ ବିରୋଧ କରିବୁ, ସବୁବେଳେ ଭଲ ପଥକୁ ଯିବୁ। ଆଉ ତାଙ୍କ ଦେହ ଯେତେବେଳେ ଖରାପ ହେବ, ମୁଁ କହିବି, ଭାଇ, ତୁମ ଦେହ ଖରାପ ହେଉଛି, ଆଉ ତୁମେ କାହିଁ ଏତେ, ଆଉ ଯେକୌଣସି କଥା ପଚାରିବ, ତୁ ମୋ ଦେହ ଠିକ୍ ଅଛି ସବୁବେଳେ, ତୁ କାହିଁ ସବୁବେଳେ ବ୍ୟସ୍ତ ହେଉଛୁ, ଆଉ ମୁଁ କ'ଣ ତୋ ବଡ଼ ଛାଡ଼ିକି? ଆଉ ଏତିକି ମାନେ ତାପରେ ଯେଉଁ ଲାଷ୍ଟ ଯେଉଁ ଅକ୍ଟୋବର 12 ତାରିଖରେ ଯେତେବେଳେ ତାଙ୍କର ଦେହ, ମୁଁ ଯାଇଥିଲି ଡାୟାଲିସିସ୍ କରିବା ନେଇକି ଯାଇଥିଲି ଗାଡ଼ିରେ, ହଠାତ୍ ତାଙ୍କର କ'ଣ ଗାଡ଼ି ଓହ୍ଲାଇବା ପୂର୍ବରୁ ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତାକୁ କାନ୍ଧେଇକି ନେଲି, ସେ କିଛି ଜାଣିପାରିଲେ ନାହିଁ। ତାପରେ ଯେତେବେଳେ କାଜୁଆଲିଟି ଭର୍ତ୍ତି କରିସାରିଲି, ଭର୍ତ୍ତି କରିସାରିଲା ପରେ ସେ ମୋତେ ତାପରେ କହିଲେ, ଏଠି କାହିଁ ମୋତେ ଆଣିଛୁ? ମୁଁ କହିଲି, ତମ ଦେହ ଖରାପ ହେଲା। ନା, ମୋ ଦେହ କେଉଁଠି ଖରାପ ହେଇଥିଲା, ତୁମେ ମୋତେ ଆଣିଲ? ଏମିତି ଯାହା ହଉ ସବୁ କଥାରେ ମୋତେ ଆମକୁ ସାହସ ଦିଅନ୍ତି। ଆଉ ବଡ଼ ଭାଇ ହିସାବରେ ଆମକୁ ସେ ଯେତିକି ତୋଳି ଗଢ଼ିଛନ୍ତି, ଆମେ ତାକୁ କେତେବେଳେ ଭୁଲି ପାରିବୁ ନାହିଁ। ଏତିକି କହି।
ମୁଁ ମଙ୍ଗଳ ପ୍ରସାଦ ମହାପାତ୍ର, ଶିକ୍ଷକ, ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, କସରଦା। ଆଜି ସ୍ବର୍ଗତ ସୁକାନ୍ତ କୁମାର ସାହୁଙ୍କର ଏକାଦଶାହ। ସୁକାନ୍ତ ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଖାଲି ଆଦର୍ଶ ଶିକ୍ଷକ ନୁହନ୍ତି, ଜଣେ ସରଳ ଏବଂ ଅତି ଭଲ ମଣିଷ, ସମୟାନୁବର୍ତ୍ତିତା ଏବଂ ପରୋପକାରୀ, ପିଲାମାନଙ୍କୁ ସ୍ନେହ, ପାଠ ପଢ଼ାଇବା, ପ୍ରତ୍ୟେକ କ୍ଷେତ୍ରରେ ସାର୍ଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଲୋକମାନେ ବି, ଏ ଅଞ୍ଚଳର ଲୋକମାନେ ତାଙ୍କୁ ଝୁରୁଛନ୍ତି ଏବେ ସୁଦ୍ଧା, ବହୁତ ଭଲ ପାଆନ୍ତି ଲୋକମାନେ। ଦୀର୍ଘ ଦିନ ଧରି ତାଙ୍କର ଦେହ ଅସୁସ୍ଥ ଥିଲା, ତଥାପି ଅସୁସ୍ଥତା ଭିତରେ ସେ ତାଙ୍କ କର୍ମରେ କେବେ ହେଳା କରିନାହାନ୍ତି। ସ୍କୁଲ ଠିକ୍ ସମୟରେ ଯିବା, ପିଲାମାନଙ୍କୁ ପାଠ ପଢ଼ାଇବା, ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା, ସବୁ କ୍ଷେତ୍ରରେ ସାର୍ଙ୍କର ପାରଦର୍ଶିତା ଥିଲା। ସାର୍ଙ୍କର ଭଲ ପାଇବା ଆମମାନଙ୍କ ପ୍ରତି, ଆମମାନଙ୍କର ମଧ୍ୟ ସାର୍ଙ୍କୁ ସମ୍ମାନ ଦେବା, ଏ ଆମ ଭିତରେ ଗୋଟେ ସମ୍ପର୍କ, ମଧୁର ସମ୍ପର୍କ ଥିଲା। ଆମେ ଜାଣିନଥିଲୁ ଏମିତି ହଠାତ୍ ସାର୍ଙ୍କର ଅକାଳ ବିୟୋଗ ହେବ। ସୁକାନ୍ତ ସାର୍ଙ୍କର ଯାହା କିଛି ଅଧୁରା ସ୍ୱପ୍ନ, ବହୁତ କମ୍ ଦିନ ଭିତରେ ସେ ତାଙ୍କର ସ୍ୱପ୍ନ ପୂରଣ କରିପାରିନାହାନ୍ତି। ଏଇ ଚାକିରିରୁ ଅବସର ନେବା ପୂର୍ବରୁ ତାଙ୍କର ଦେହାନ୍ତ ହେଲା, ସେଥିରେ ସମସ୍ତେ ଦୁଃଖିତ। ଭଗବାନଙ୍କୁ ପ୍ରାର୍ଥନା, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ସଫଳ ହେବ, ତାଙ୍କ ପରିବାରକୁ ଧୈର୍ଯ୍ୟ, ସାହସ, ଶକ୍ତି ମିଳିବ ଏବଂ ତାଙ୍କ ପିଲାମାନେ ଭଲରେ ରହନ୍ତୁ, ଏ ହେଉଛି ପ୍ରାର୍ଥନା।